ମୁକ୍ତି ମାନେ କଣ? ମୁକ୍ତି ମାନେ ଏଇ ସଂସାରରୁ, ଏଇ ସଂସାରର ଭୋଗ ବିଳାସରୁ ଆମେ ପୃଥକ ହେଇଗଲୁ। ପୃଥକ ମାନେ କଣ ବୋଲି ଭାବିବେ ଆପଣମାନେ? ଯାହା ଭାବନ୍ତୁ ଭାବନ୍ତୁ, ପୃଥକ, ଅଲଗା ଅଲଗା ହେଇଗଲୁ ମାନେ ସ୍ୱର୍ଗ ରାଜ୍ୟ ପାଇଁ ନିଯୁକ୍ତି ହେଲୁ ବୋଲି। ମୁକ୍ତିର ଆତ୍ମିକ ଅର୍ଥ ଆଉ କଣ? ସ୍ୱର୍ଗ ରାଜ୍ୟ ପାଇଁ ଗୋଟେ ନିଯୁକ୍ତ ହେଲୁ ଆମେ, ପୃଥିବୀ ଠାରୁ ପୃଥକ ରହିଲୁ ଆମେ। ତ ପବିତ୍ର ଆତ୍ମା ଆପଣମାନଙ୍କୁ କେବେ ମଧ୍ୟ ଆଉ ପୃଥିବୀ ଲୋକମାନଙ୍କ ସହିତ ସଂଯୁକ୍ତ ହେବା ପାଇଁ ଦେବ ନାହିଁ, ଏହା ମନେ ରଖନ୍ତୁ। ଆପଣମାନେ ଗୋଟେ ଫିଲ୍ କରିବେ, ମୁଁ ସବୁଠାରୁ ଗୋଟେ ଅଲଗା। ମତେ ଖାଲି ଆପଣମାନେ ଫିଲ୍ କରିବେ, ମତେ ଲୋକଙ୍କ ଠାରୁ ମିଶିବାକୁ କାହିଁକି ଇଚ୍ଛା ଲାଗେ ନାହିଁ? କୌଣସି ପାର୍ଟିକୁ ଗଲୁ, ପାର୍ଟିରେ ବି ଆପଣମାନେ ମିଶି ପାରିବେ ନାହିଁ। କୌଣସି ଗୋଟେ ଡ୍ୟାନ୍ସ ହେଲା, ଡ୍ୟାନ୍ସ ପ୍ରୋଗ୍ରାମରେ ମିଶିବାକୁ ଇଚ୍ଛା ଲାଗିବ ନାହିଁ। ବାହାଘର ପ୍ରୋଗ୍ରାମରେ ମିଶିବାକୁ ଇଚ୍ଛା ଲାଗିବ ନାହିଁ। ଅଲଗା ଅଲଗା ଯୋଉ ପ୍ରୋଗ୍ରାମ ଗୁଡାକ ଅଛି, ଭିନ୍ନ କରିଦେବ ଆପଣମାନଙ୍କୁ ପବିତ୍ର ଆତ୍ମା। ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି, ତେଣୁକରି ଆପଣମାନଙ୍କୁ ଅଲଗା କରିଦେବ ସିଏ। କାହିଁକି ନା ପବିତ୍ର ଆତ୍ମା ସାଂସାରିକ ଜୀବନରେ ଆସକ୍ତ ହୁଏ ନାହିଁ। ସେ ସବୁଠାରୁ ଅଲଗା, ସେ ପବିତ୍ର, ଆପଣମାନଙ୍କୁ ବି ପବିତ୍ର କରିବାକୁ ଚେଷ୍ଟା କରିବ। ସେଟା ହଉଛି ଜେନୁଇନ ଆଉ ପବିତ୍ର ଆତ୍ମା ଆପଣମାନେ ପାଇଛନ୍ତି ବୋଲିକି ଜାଣିବାର ଅଛି।